ବାରିକ ସମାଜକେ ରାଜ୍ୟ ସରକାର ହଉଁ କିମ୍ବା କେନ୍ଦ୍ର ସରକାର ହଉଁ, ସମ୍ପୂର୍ଣ୍ଣ ଅଣଦେଖା କରୁଛନ୍।
ପଶ୍ଚିମ ଓଡ଼ିଶା ମହାସଭା କେମିତି କରିପାରମୁ, ତାର ଉପରେ ଆମେ ଆଲୋଚନା କରୁଛୁ।
ଆମର ସମାଜର କେମିତି ଉନ୍ନତି ଆଗକୁ ହେବ, ତାର ଭିତରେ ଆମେ ଆଲୋଚନା କରମୁ।
ଆଜ ମଙ୍ଗଳବାର ବରଗଡ଼ ଜିଲ୍ଲା ବାରିକ ସମାଜ ତରଫରୁ ବାର୍ଷିକ ସମୀକ୍ଷା ବୈଠକ ଅନୁଷ୍ଠିତ କରାଗଲା। ନିଜର ସମାଜରେ ରହୁଥିବାର ଛୋଟ ବଡ଼ ଅସୁବିଧା ସୁବିଧା ମାନକର ବାବଦରେ ଟିକିନିକି ଭାବେ ସମୀକ୍ଷା କଲା ପରେ ସଭେ ଏକ ହେଇ ସମାଜର କେନ୍ତା ଉନ୍ନତି କରାଯିବା ତାର ଉପରେ ଆଲୋଚନା କରାଗଲା। ମେଟ୍ରିକରେ ଫାର୍ଷ୍ଟ ଡିଭିଜନ ଆନିଥିବା ଷ୍ଟୁଡେଣ୍ଟମାନଙ୍କୁ ସମୀକ୍ଷା ବୈଠକରେ ସମ୍ମାନିତ କରି ଏନକରେଜ କରାଯାଇଥିଲା।
ନା ଘନଶ୍ୟାମ ବାରିକ, ବରଗଡ଼ ଜିଲ୍ଲା ସମ୍ପାଦକ। ଆଜି ଆମେ ବରଗଡ଼ ଜିଲ୍ଲା ବାରିକ ସମାଜର ଗୋଟେ ସମୀକ୍ଷା ବୈଠକ, ଆମର 12ଟା ବ୍ଲକକେ ନେଇକରି ଯେନ୍ ବାରିକ ଭାଇମାନେ ଅଛନ୍ ସମସ୍ତଙ୍କୁ ଡାକିକରି ଗୋଟେ ସମୀକ୍ଷା ବୈଠକ ସମୀକ୍ଷା ଡାକିଛୁଁ। ସମୀକ୍ଷା ବୈଠକରେ ଆମର ବରଗଡ଼ ଜିଲ୍ଲାର ବାରିକ ଭାଇମାନଙ୍କର ସାମାଜିକ ସୁରକ୍ଷା, ଆର୍ଥିକ ସୁରକ୍ଷାକେ ନେଇକରି ଆମେ ଚିନ୍ତା କରି କରି ସମସ୍ତଙ୍କୁ ସଭା ମାଧ୍ୟମରେ ସମସ୍ତଙ୍କୁ ବୁଝାଉଛୁଁ ଯେ ଆମେ କେନ୍ତା କରି ଆମର ପିଲା ଛୁଆ ଭବିଷ୍ୟତରେ ସେମାନେ ଉନ୍ନତି କରିବେ, ଶିକ୍ଷାରେ ଉନ୍ନତି କରିବେ, ଆର୍ଥିକ ଉନ୍ନତି କରିବେ, ସାମାଜିକ ସୁରକ୍ଷା ପାଇବେ। ତାର ଉପରେ ଆମେ ଆଲୋଚନା କରି କରି ଆମେ ୱେଷ୍ଟର୍ଣ୍ଣ ଓଡ଼ିଶା କେନ୍ତା କରି ସଭା କରିବା, ପଶ୍ଚିମ ଓଡ଼ିଶା ମହାସଭା କେମିତି କରିପାରମୁ, ତାର ଉପରେ ଆମେ ଆଲୋଚନା କରୁଛୁ। ଏବଂ ପଶ୍ଚିମ ଓଡ଼ିଶା ତରଫରୁ ଆମେ ସରକାର ପାଖେ ଆମର ବିଭିନ୍ନ ସମସ୍ୟା ଅଛି, ସେ ସମସ୍ୟାକେ ଆମେ ଉତ୍ଥାପନ କର୍ମୁ ସରକାର ପାଖେ। ସେଥିର୍ଲାଗି ଆମେ ପ୍ରସ୍ତୁତ ହେଉଛୁ। ସେଥିର୍ଲାଗି ଆମେ ଆଜି ଗୋଟେ ସମୀକ୍ଷା ବୈଠକ ଡାକିଛୁ। ଏ ସମୀକ୍ଷା ବୈଠକରେ ଆମର ଯେନ୍ମାନେ ମେଟ୍ରିକ୍ ପାସ୍ କରିଛନ୍ ଆଉ ଫାର୍ଷ୍ଟ କ୍ଲାସ୍ ପାଇଛନ୍ ଆମ ସମାଜର, ବାରିକ ସମାଜର, ତାଙ୍କୁ ଆମେ ମାନପତ୍ର ସଙ୍ଗେ ଉପଢୌକନ ଦେଇକରି ସମ୍ମାନିତ କରିଛୁ ଆଜି, ଯେନ୍ତାକି ସେମାନେ ଆଗାମୀ ଉତ୍ସାହିତ ହେଇକରି ଆହୁରି ଭଲ୍ ନମ୍ବର ରଖିକରି ପାଠ ପଢ଼ବେ।
ମୋ ନାଁ ହେଉଛି ରୋହିତ ବାରିକ, ବରଗଡ଼ ଜିଲ୍ଲା ବାରିକ ସମାଜର ସଭାପତି।
ଆଜି କେନ୍ ପ୍ରୋଗ୍ରାମ ରଖିବା?
ଆଜି ଆମର ବରଗଡ଼ ଜିଲ୍ଲାର ସମୀକ୍ଷା ବୈଠକ ହେଉଛି ଆମର ସମାଜର, ବାରିକ ସମାଜର। ଆଉ ଆମର ସମାଜର କେମିତି ଉନ୍ନତି ଆଗକୁ ହେବ, ତାର ଭିତରେ ଆମେ ଆଲୋଚନା କରମୁ। ତାପରେ ଆମେ ଯେଉଁ ମେଧାବୀ ଛାତ୍ରୀମାନେ ଆମର ମେଟ୍ରିକ କ୍ଲାସ୍ରେ ସେମାନେ 70% ଉତ୍ତୀର୍ଣ୍ଣ, ବେଶୀ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି, ତାଙ୍କୁ ଆମେ ସାର୍ଟିଫିକେଟ୍ ଅର୍ ଉପଢୌକନ ଦେଇକରି ସମ୍ମାନିତ କରିଛୁଁ। ଏବଂ ଆଗାମୀ ପିଢ଼ି କେମିତି ଆଉ ଉଜ୍ଜଳ ଭବିଷ୍ୟତ ହେବ, ସେଥିପାଇଁ ଆମେ ସମାଜ କାମନା କରୁଛୁ।
ଦୁର୍ଗା ପ୍ରସାଦ ବାରିକ, ବରଗଡ଼ ଜିଲ୍ଲା ବାରିକ ସମାଜ କାର୍ଯ୍ୟକାରୀ ସଭାପତି ଅଟେ। ଆଜି ଆମର ସମାଜର ଗୋଟେ ବୈଠକଟେ ଥିଲା। ତାର ସାଙ୍ଗେ 1947 ମସିହାନୁ ଦେଶ ସ୍ୱାଧୀନ ହେଲେ ବି ବାରିକ ସମାଜ ପରାଧୀନ ହେଇକି ଅଛି ଆଜ୍ଞା। ଏଜ୍ ବି ଲୋକର ଘର ଘର ବାଲ ଦାଢ଼ି କାଟିଯିବା ଲାଗି ବାଧ୍ୟ କରୁଛନ୍, ନାହେଲେ ଅନେକ ନିର୍ଯାତନା ଦଉଛନ୍ ସେମାନେ। ଗତି ଶ୍ରମିକ ସରକାରକେ ଉଚ୍ଛେଦ କରବା ଲାଗି ବାରମ୍ବାର ଦାବି କଲେ ବି ଉଚ୍ଛେଦ ନାଇଁ କରବାର୍। ଆଉ ଦେଖୁନ୍, ତାର ମାନେ ଆମର ସ୍ଥାୟୀ ଜାଗା ଟିକେ ନାଇଁନ। ସ୍ଥାୟୀ ଜାଗାକେ ତହସିଲଦାର, କଲେକ୍ଟର, MLA, MP ସମକନୁ ସରିଗଲା। ଗୋଟେ ଭବନଟେ ଭଡ଼ା ନେଇକିରି ଆମେ ସମାଜର ମିଟିଂ କରୁଛୁ। ଆମର ଜିଲ୍ଲାରେ ଆମେ 7000 ପରିବାର ଥିଲେ ବି ସମ୍ପୂର୍ଣ୍ଣ ଅଣଦେଖା। ସମଗ୍ର ରାଜ୍ୟରେ 27 ଲକ୍ଷରୁ ଉର୍ଦ୍ଧ୍ୱ ଥିଲେ ବି ସମଗ୍ର ଅଣଦେଖା। ବାରିକ ସମାଜକେ ରାଜ୍ୟ ସରକାର ହଉଁ କିମ୍ବା କେନ୍ଦ୍ର ସରକାର ହଉଁ, ସମ୍ପୂର୍ଣ୍ଣ ଅଣଦେଖା କରୁଛନ୍। ସେଥିଲାଗି ଆପଣଙ୍କର ମାଧ୍ୟମରେ ବି ଅନୁରୋଧ କରୁଛେଁ ରାଜ୍ୟ ସରକାରକେ ଯେ ଆମର ସମାଜକେ ବି ଦେଖୁନ୍ ଟିକେ।